ଏ ଆସୁନି, ଯାଉଛି ଏବେ ରେଡ଼ି। ଭାଇ, ତମେ ସାଇକେଲ ଚଲେଇ ପାରୁନ ନା କ'ଣ? ଡିସପ୍ଲେ। ବିଲ୍ ଆସିଗଲା। ସାଇକେଲରେ ଇଏ ଖରାପ ହେଇଯାଇଛି, ଏଟା ଗୋଟେ ପଡ଼ିବ। ଚେନ୍ ପୁରା ଢିଲା ଅଛି, ଖସୁଛି ବହୁତ ଜୋରେ। ବ୍ରେକିଂ ସିଷ୍ଟମ୍ ବି କାମ କରୁନି କିଛି, ବ୍ରେକ୍ ବି କାମ କରୁନି, ଆଗ ବ୍ରେକ୍ ବି ଧରୁନି। ଏଠି ପାୱାର ସୁଇଚ୍ ଆସୁନି, ଏ ଆସୁନି। ହଁ, ଭିକେଇ, ଜଳଖିଆ ଖାଇବି ପା। ହଁ, ଖାଇବି, ଯାଉଛି ଯାଉଛି ଯାଉଛି, ଜଳଖିଆ ଖାଇବା ପାଇଁ ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଭାଇ, ଜଳଖିଆ ଖାଇନୁ, ଏବେ ରେଡ଼ି, ଯିବା। ତାଙ୍କ ଭାଇଙ୍କ ସାଇକେଲ ଠିଆ ହେଇଛି, ମୋ ସାଇକେଲ ଠିଆ ହେଇଛି। ପୁରା ଖରାପ ହେଇଛି ଦୁଇଟା ସାଇକେଲ। ଖାଇଦେଇକି ଯିବା, ଦେଖିବା କ'ଣ ହେଉଛି। ଆଉ ବାଗେଇକି ଆସନ୍ତୁ, ଆଜି ହୋପ୍ ଅଛି। ଭାଇ, କ'ଣ ତମେ ସାଇକେଲ ଚଲେଇ ପାରୁନ ନା କ'ଣ? ସାଇକେଲ ଖରାପ ହେଇଛି, ଯୋଉଟା ଗଡ଼ୁ ହିଁ ନାହିଁ, ବହୁତ କଷ୍ଟରେ ଚଲାଉଛି। ଦେଖିବା, ତମର କ'ଣ ଖରାପ ହେଇଛି? ତାଙ୍କ ରିମୋଟଟା ଖାଲି ପଡ଼ିବ। ଏଇଟା ସାଇକେଲ ଆଣି ରଖିଦେଲେ, ଦେଖିବା ଏବେ।
ମୋର ଆଗେ ଖରାପ ହେଲା, ମୁଁ ଏଇଟା ଲଗେଇ ଦେଖିଲି।
ଡିସପ୍ଲେ ଲାଗିଗଲା, ଖରାପ ଡିସପ୍ଲେ। ଦେଖିବା, ତମେ କ'ଣ ମନ ଦୁଃଖରେ ବସିଛ? ଟାଇମର ତ ଆସିବ, କହୁନା କହ ମନ ଦୁଃଖ। ହଁ, କହ, ମନ ଦୁଃଖରେ ବସିଛ କହୁନା। ତମ ପାର୍ଟ ମିଳୁନି?
ମିଳୁନି, ଆଉ କଣ କରିବା?
ଭାରି ମନ ଦୁଃଖ ସେଥିପାଇଁ। ହଉ, ତାଙ୍କ ପାର୍ଟ ମିଳୁନି, ସେଥିପାଇଁ ଭାରି ମନ ଦୁଃଖ। ରେଡ଼ି।
ଭାଇ, ନୂଆ ଲାଇଟ୍ ଲାଗିଯାଇଛି, ନୂଆ ଲାଇଟ୍ ଲଗେଇଦେଲେ ଭାଇ।
ଡିସପ୍ଲେ କାମ କରୁଛି। ଏଇଟା ମେନ୍ ପ୍ରୋବ୍ଲେମ୍ ଏଇଟା ହିଁ ଥିଲା। ସବୁ କିଛି ଲାଗିଗଲା, ସାଇକେଲ ପୁରା ଚାଙ୍ଗା।
12, 14 ଏ ମୋଟାମୋଟି ରେଟ୍ ଆଜ୍ଞା ଏକା, 40-50 ଟଙ୍କା ମାତ୍ର ଫରକ ହେଲା। ଆଉ ଆପଣଙ୍କର ହେଉଛି ଏଇ ଯେଉଁ 12 ସାଇଜଟା ଆପଣଙ୍କର ନେଲେ
ବିଲ୍ ଆସିଗଲା 2430।
ନାଇଁ, ମିନିମମ୍ ରେଟ୍ କୁହାହେଇନି। ସେ ସାଇକେଲଟା ରିପେୟାରିଂ ସରିଲେ।